ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 1 ଆଉ 2। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ଯୀଶୁଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଆଉ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କରଗ୍ରାହୀ ଆଉ ପାପୀମାନେ ଯୀଶୁଙ୍କ ନିକଟକୁ ଆସିଲେ ଆଉ ନିଜ ନିଜକୁ ଧାର୍ମିକ ଭଳି ଭାବୁଥିବା ଫାରସୀମାନେ ଆଉ ଧର୍ମଶାସ୍ତ୍ରୀମାନେ ଯୀଶୁଙ୍କ ବିରୁଦ୍ଧରେ କରୁଥିବା ସେହି ଅଭିଯୋଗ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ମାନେ ଯୀଶୁ ହେଉଛନ୍ତି ପାପୀମାନଙ୍କର ବନ୍ଧୁ, ଆମେ ଆମର ବନ୍ଧୁ। Praise the Lord. ହେଲେ ଯେତେବେଳେ ଲୋକମାନେ, ଧର୍ମଶାସ୍ତ୍ରୀମାନେ, ଫାରସୀମାନେ ଯୀଶୁଙ୍କ ବିରୁଦ୍ଧରେ ଏହି ଅଭିଯୋଗ ସେମାନେ ଆଣିଲେ, ଯୀଶୁ କହୁଥିବା ସେହି ଦୃଷ୍ଟାନ୍ତ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ, ସେ ବିଷୟରେ ଆଜି ଆମେ ଧ୍ୟାନ କରିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 1ରୁ। ତାପରେ ଯୀଶୁ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲେ, ବଡ଼ ପୁଅ ଆଉ ସାନ ପୁଅ। ସେମାନଙ୍କର ସବୁ ଅଛି, ଆଉ ବିଶେଷ କରି ସାନ ପୁଅ ବାପାଙ୍କ ଘରେ ଖାଇ ପିଇ ଭଲରେ ସାନ ପୁଅ ରହୁଛି। ଏହା ହିଁ ଆମର ଅବସ୍ଥା। ଆମେ ମଧ୍ୟ ବାପାଙ୍କ ଘରେ, ଯୀଶୁଙ୍କ ପାଖରେ, ମଣ୍ଡଳୀରେ ଆମେ ଭଲରେ ଥିଲୁ। ଆମକୁ ଯାହା ସବୁ ଦରକାର ସବୁ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିଲେ। ହେଲେ ବାପାଙ୍କ ଘରେ ଥିବା ସାନ ପୁଅ, ବାପାଙ୍କ ହୃଦୟ ଭିତରେ ଥିବା, ହୃଦୟରେ ଥିବା ସାନ ପୁଅ, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ? ଯିବା ଲୂକ ଅଧ୍ୟାୟ 15, ପଦ ସଂଖ୍ୟା 15 ଆଉ 16। ସେ ଘୁଷୁରୀମାନେ ଖାଉଥିବା ବା ଟିକେ ଆଗକୁ ଦେଖିଲେ ଆଉ ବାକ୍ୟ 15, ତେଣୁ ସେ ସେଠାକାର ଜଣେ ଲୋକ ପାଖରେ ମୂଳ ଖଟିଲା। ସେ ଲୋକଟି ତାକୁ ଘୁଷୁରୀ ଚରାଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। ଏହା ହିଁ ଆମର ବର୍ତ୍ତମାନର ଅବସ୍ଥା। ଆମେ ଭଲରେ ଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଅଭାବରେ ଆମେ ଅଛୁ, ଯେଉଁ ପ୍ରକାରରେ ଘୁଷୁରୀ ଘରେ ଯାଇ ଘୁଷୁରୀ ଖାଉଥିବା ଖାଦ୍ୟ ମଧ୍ୟ ଯଥେଷ୍ଟ ନଥିବା ସେହି ଅପବ୍ୟୟୀ ପୁତ୍ରର ଅବସ୍ଥା ପରି ହିଁ ଆମର ବି ଅବସ୍ଥା। Praise the Lord, praise the Lord, praise the Lord. ବାପାଙ୍କ ଘରେ ଖାଇ ପିଇ ରହୁଥିବା ସାନ ପୁଅ, କିନ୍ତୁ ବର୍ତ୍ତମାନ ଆମେ ତାକୁ ଦେଖୁଛୁ ଘୁଷୁରୀ ଘରେ। ଆମର ମଧ୍ୟ ଅବସ୍ଥା ଥିଲା ଭଲ ଅବସ୍ଥାରେ, କିନ୍ତୁ ବର୍ତ୍ତମାନ ଆମେ କୁଆଡ଼େ ଅଛୁ? ଏଇଟା କେମିତି ସମ୍ଭବ ହେଲା? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 11 ଆଡ଼କୁ। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, ପିତା, ମୋର ଭାଗରେ ପଡ଼ୁଥିବା ସମ୍ପତ୍ତି ମୋତେ ଦେଇଦିଅ। ସେଠି ସେ ବ୍ୟବହାର କରିଥିବା ଗୋଟିଏ ପଦ, ମୋର ସମ୍ପତ୍ତି, ମୋର, ତାର, ତାଙ୍କର, ସେମିତି କିଛି ଥିଲା କି?
ନାହିଁ। ବା ଯାହା ସବୁ ଥିଲା ବାପାଙ୍କର। ମୋର ଭାଇ ଓ ଭଉଣୀମାନେ, ଆମେ ମଧ୍ୟ ଏହି ସମାନ ଭୁଲ କରୁଛୁ। ମୋର ଶରୀର, ମୋର ଘର, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ଧନ ସମ୍ପତ୍ତି, ମୋର ଚାକିରି, ମୋର ପଇସା, ମୋର ମନ ଇଚ୍ଛାରେ। ସେମିତି କି ନାଇଁ। ସାଧୁ ପାଉଲ ଆମ୍ଭମାନଙ୍କୁ କ'ଣ କହନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 7ରେ, ତୁମର କ'ଣ ଏହିପରି କିଛି ଅଛି ଯାହା ତୁମେ ଦାନ ରୂପେ ପାଇନାହିଁ? ତୁମେ ଦାନ ରୂପେ ପାଇନଥିବା କୌଣସି ବିଷୟ ତୁମର ଅଛି କି? ପୁଣି ତୁମେ ଯଦି ଦାନ ରୂପେ ତାକୁ ପାଇଛ, ତେବେ ଦାନ ରୂପେ ପାଇନଥିବା ଭଳି କାହିଁକି ଗର୍ବ କରୁଛ? ମାନେ ଆମର ଯାହା ସବୁ ଅଛି ସବୁ ତାଙ୍କର। ଯାହା ସବୁ ଅଛି, ସମୟ, ଧନ ସମ୍ପତ୍ତି, ଘର ବାଡ଼ି, ଯଦି ସବୁ ତାଙ୍କର ଦାନ, ତାଙ୍କର ଯୋଜନା ଅନୁସାରେ ସେଗୁଡ଼ିକ ଆମେ ବ୍ୟବହାର କରିବା ଦରକାର। ମୋର କିଛି ନାହିଁ ମୋର ଭାଇ ଭଉଣୀମାନେ। କେମିତି ଆମେ ବ୍ୟବହାର କରିବାର ଅଛି? ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ମାନେ ଆମକୁ ସୃଷ୍ଟି କରିବା ପୂର୍ବରେ ହିଁ ସଦାପ୍ରଭୁଙ୍କର ଗୋଟେ ଯୋଜନା ଅଛି ଆମେ ପ୍ରତ୍ୟେକ ଜଣଙ୍କ ପାଇଁ। ହେଲେ ଆମର ଯାହା ସବୁ ଅଛି, ଆମେ ସେ ଦିଗରେ, ସେ ଯୋଜନା ଅନୁସାରେ ଆମେ ସଦ୍ବ୍ୟବହାର କରିବା ଦରକାର। ନହେଲେ ଆମେ ଯାଇକି ପହଞ୍ଚିବୁ କୁଆଡ଼େ? ଘୋଷାରି ଘରେ। ସୁସମାଚାରକୁ ଫେରି ଆସିବା, ବାକ୍ୟ 17। କିନ୍ତୁ ଯେତେବେଳେ ତାର ବୁଦ୍ଧି ଫେରି ଆସିଲା, ମାନେ ବାପାଙ୍କ ଘରରୁ, ବାପାଙ୍କ ହୃଦୟରୁ, ମଣ୍ଡଳୀରୁ ବାହାରକୁ ଆମେ ଯିବା ସମୟରେ ଜାଣିବା ଯେ ସେ ଲୋକଟିର ମୁଣ୍ଡ ଆଉ କାମ କରୁନାହିଁ। ଯେତେବେଳେ ତାର ବୁଦ୍ଧି ଫେରି ଆସିଲା ନା, ବର୍ତ୍ତମାନ ତାକୁ ବୁଦ୍ଧି ନାହିଁ, ମାନେ ମେଣ୍ଟାଲ କେସ୍ ଆକା। ପ୍ରଲୋଭନ ଆସିବ ପରିବାରରୁ, ଘରରୁ, ମଣ୍ଡଳୀରୁ ବାହାରକୁ ଯିବା ପାଇଁ, ଜାଣିବା ଯେ ମେଣ୍ଟାଲ କେସ୍। ତ ଯେତେବେଳେ ତାର ବୁଦ୍ଧି ଫେରି ଆସିଲା, ସେ କ'ଣ କହିଲା? ମୋ ପିତାଙ୍କ ଘରେ ମୂଲିଆମାନେ ଯଥେଷ୍ଟ ଖାଇବା ପରେ ଖାଦ୍ୟ ବଳି ପଡ଼ୁଛି, ଅଥଚ ଏଠାରେ ମୁଁ ଅନାହାରରେ ମରୁଛି। ୟେସ୍, ଏହା ସତ୍ୟ ମୋର ଭାଇ ଓ ଭଉଣୀମାନେ। ତେଣୁ ସେ ଗୋଟେ ନିଷ୍ପତ୍ତି କରୁଛି। ବାକ୍ୟ 18, ମୁଁ ଉଠି ପିତାଙ୍କ ପାଖକୁ ଫେରିଯିବି। ମୁଁ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଏ ଅବସ୍ଥାରେ ଆଉ ରହିଲେ ହେବ ନାହିଁ। ମୋତେ ପ୍ରେମ କରିଥିବା ମୋର ଜଣେ ବାପା ଅଛନ୍ତି, ମୋର ପରିବାର ଗୋଟିଏ ଅଛି, ମଣ୍ଡଳୀ। ମୁଁ ଫେରିଯିବି। ଆଉ ଖାଲି କଥାରେ କହିଲେ ହେବ କି ନାହିଁ? ସତରେ ସେ ଉଠିଲା। ବାକ୍ୟ 20, ଏହାପରେ ସେ ଉଠି ତାର ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିବା ସମୟରେ ତାର ପିତା ତାକୁ ଦୂରରୁ ଦେଖି ଦୟାରେ ବିଗଳିତ ହେଲେ। ଆମ ଅପେକ୍ଷାରେ ଥିବା ଆମର ଜଣେ ବାପା ଅଛନ୍ତି। ତପସ୍ୟା କାଳ ହେଉଛି ସେ ବାପାଙ୍କ ନିକଟକୁ ଫେରି ଆସିବା ସମୟ। ବାପା ଦୌଡ଼ି ଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ରଟି ତାକୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରୁଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। ଫେରି ଯିବା ବାପାଙ୍କ ନିକଟକୁ ପାପ ସ୍ୱୀକାର ପଠାରେ। ଆମ ଅପେକ୍ଷାରେ ଅଛନ୍ତି ଆମର ବାପା। ସେ ସୁନ୍ଦର ସୁନ୍ଦର ଗୋଟିଏ ପାପ ସ୍ୱୀକାର କରୁଛନ୍ତି। ବାପା, ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ମୁଁ ପାପ କରୁଛି। ଆଚ୍ଛା, ବାପା ଏହା ଶୁଣୁଛନ୍ତି କି? ବାପା କ'ଣ? ବାପା ତାହା ଶୁଣୁନାହାନ୍ତି। ମୋର ପୁଅ ଫେରି ଆସିଲା। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ ଏବଂ ଏହାଙ୍କୁ ପିନ୍ଧାଅ। ଏହାର ଅଙ୍ଗୁଠିରେ ମୁଦି ଆଉ ପାଦରେ ପାଦୁକ ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର। ଆମେ ଭୋଜି କରି ଆନନ୍ଦ କରିବା। Praise the Lord, praise the Lord. ଯାହା ସବୁ ପୁଅ ହରାଇଥିଲା, ସେଗୁଡ଼ିକ ସବୁ ଦେବାରେ ବ୍ୟସ୍ତ ହେଉଛନ୍ତି ବାପା। Praise the Lord. ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜିର ଆମର ଏହି ଅବସ୍ଥା, ଶରୀର ହେଉ, ମନରେ ହେଉ, ଆତ୍ମାରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ତାର ଦାୟୀ ଆମେ ନିଜେ। କୌଣସି ସମୟରେ ଯଦି ମୋର ବୋଲି ଗୋଟିଏ ପଦ ଆମେ ବ୍ୟବହାର କରୁଛୁ, ସେ ସମାନ ବିଷୟ ଆମର ଦୁଃଖର କାରଣ ହେବ। ଥିବାଟା ସବୁ ସେ ସଦା ପ୍ରଭୁଙ୍କର। ତେଣୁ ମୋର ଭଳି ଗୋଟିଏ ପଦ ଗତକାଲି ଆମେ ବ୍ୟବହାର କରି ଆମେ ବାହାରେ ଅଛୁ। ଆସିବା, ଫେରି ଆସିବା ବାପାଙ୍କ ହୃଦୟକୁ, ବାପାଙ୍କ ଘରକୁ। ଆମ ଅପେକ୍ଷାରେ ଆମର ବାପା ରହୁଛନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।